ତମେ ଉଠିଲ 7, ମୁଁ କେତେବେଳେ ଉଠୁଛି କୁହ ନା? ମୁଁ କେତେବେଳେ ଉଠୁଛି କୁହ? ଉଠିକି ସେଟା କିସ ପିଇଲ?
ଭୁସି।
ଭୁସି। ମୁଁ କେତେବେଳେ ଉଠୁଛି କୁହ ମୋତେ?
5ଟା।
ତମେ କେତେ ସମୟ ପରେ ଉଠୁଛ? ମୋର କେତେ ସମୟ ପରେ? କେତେ?
2 ଘଣ୍ଟା ପରେ।
କାମ କାହାର ବେଶୀ କୁହ?
ମୋର।
ତମର? ହଁ। ଇସ୍, ସବୁବେଳେ କହିବ ପୁଅ ଛୁଆମାନଙ୍କର ବେଶୀ କାମ, ଝିଅ ଛୁଆମାନଙ୍କର ବେଶୀ କାମ। କେତେ ନଟପଡ଼ିଆ କାମ ଥାଏ ଜାଣିଛ? ହେଁ, ତମେ ସବୁବେଳେ ତମର ପୁଅ ଛୁଆ, ଆମେ ଆମର ବେଶୀ କାମ ନୁହେଁ ନା? ଇସ୍, ସତରେ ତମେ ବହୁତ କାମ। ହେଁ।
ଆମ ସବୁ କାମ।
ହେଁ, ତମର କିସ ପ୍ରେସର କାମ। ଆମେ କେତେ ନଟପଡ଼, ତଳ ହବା, ଉପର ହବା, ରୋଷେଇ କରିବା, କେତେ କାମ ଆମର। ରାତି 4 ଉଠିକି 4:30ରେ ଉଠୁଛି, 4:30ରେ ଆଜି ହେଲା, 4:30 ଉଠି, 4:30 ଗୋଟେ ଭିଡ଼ିଓ କାଲି ତ ଗୋଟେ କରିଦେଇଥିଲି, ଆଜି ଗୋଟେ ଭିଡ଼ିଓ କରିକି ଭଏସ୍ ଓଭର୍ ସବୁ ଦେଇସାରିଲିଣି ହେଲା। ଫୁଲ ତୋଳି ଆଣିକି ତମ ଲାଗି ହାଇ ବତୁରେଇ ଦେଇଛି, ବାଟି ଦେଇଛି, ଖାଇବ। ଭୁଜା ଖଇନା ରେଡ଼ି କରିଦେଇଛି। ଏବେ ଆମେ ଗାଧେଇବା ଆଉ ପୂଜା କରିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ହେଲାଣି 7ଟା, କିନ୍ତୁ ମୁଁ ଉଠିଛି 4:30ରୁ। ଆଉ 4:30 ଉଠିକି ବହୁତ ସାରା କାମ ଥିଲା, କାମ ସବୁ ସାରି ସାରିଲିଣି। ଭାଇନା ଏବେ ହିଁ ଉଠିଲେ 7ଟା ବେଳେ। ଉଠିକି ସେ ଈଶ୍ୱରକୁ ଖୁସି ଖାଇଲେ। ମୁଁ ଆଗରୁ ପିଇ ଦେଇଥିଲି, ସେ ଏବେ ପିଇଲେ। ଆଉ ସେ ତାଙ୍କର ଗାଧେଇବେ, ମୁଁ ବି ଗାଧେଇବି, ପୂଜା କରିବା। ଠାକୁର ବାସନ ଧୁଆ ହେଇନି, ଆଉ ସୁକୁଟି ମାତା ଠାକୁର ବାସନ ଧୋଇବ। ମୁଁ ଚାଲନ୍ତୁ ଗାଧେଇବା, ଫଟାଫଟ ଗାଧେଇକି ପୂଜା କରିବା, ଖାଇକି ପୁଣି ତଳକୁ ଯିବା। ଏମିତି ତ ଆମର କଟେ ଲାଇଫଟା, ତଳ ଉପର ତଳ ଉପର ତଳ ଉପର ହେବା, ତା ସହିତ ରୋଷେଇ, ତା ସହିତ ମୋର ଭିଡ଼ିଓ, ଏଇସବୁ କାମ ଚାଲିଥାଏ ଦିନସାରା। ଟୋଟାଲି ସମୟ ନଥାଏ। ତା ଭିତରେ ବି ଗୋଟେ ଇଚ୍ଛା ଅଛି ଯେହେତୁ କରିଚାଲିଛି, କରୁଛୁ। ଆଉ ଭିଡ଼ିଓଟାକୁ ନିହାତି ଦେଖନ୍ତୁ, ସମସ୍ତଙ୍କୁ ବହୁତ ସାହାଯ୍ୟ କରିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯେଉଁମାନେ ନୂଆ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତୁ ମୋତେ ଦେଖ ନା, କେ ତୁଳୁଛୁ କହ ନା। ତୋତେ କହିନି ଏଇପଟରୁ ତୁଳିତେ, ଏଇପଟରୁ, ଏଇପଟରୁ। ହଁ, ସେପଟୁ ତ ମୁଁ ତୁଳି ଆଣିଛି। ହଁ, ପଳେଇଆ, ସେତିକ ହେଇଯିବ, ପଳେଇଆ। ହଁ, ହେଇଯିବ, ମୁଁ ଆଣିଛି। ଦେଖନ୍ତୁ, ଏଠି ଲୁଗାପଟା ତାର ଗାଧା ହେଇକି ପଡ଼ିଛି, ୟାକୁ ଆମେ ବାଗେଇବା। କାଲି ଯେହେତୁ ହାଟ ଥିଲା, କିଛି କରିହେଇନି। ଦେଖନ୍ତୁ, ବାଗେଇବା। ଏଠି ବେଡ଼୍ ମୁଁ ବାଗେଇ ଦେଇଛି। ଏଠି ଭାଇନା ପ୍ୟାଣ୍ଟ ସାର୍ଟ ପକେଇଛନ୍ତି, ୟାକୁ ସବୁ କଚାଯିବ। ଏମିତି ହିଁ ଆମର କଟିବ ଦିନଟା। ଏପଟେ ଦେଖନ୍ତୁ, ସୁକୁଟି ସୁକୁଟି ମା ଆମ ଘରକୁ ଆସିଯାଉଛନ୍ତି। ଦେଖାଉଛୁ, ଦେଖ ବେ, ଇଏ କିଏ ଆସୁଛି ବେ? ହେଁ, ତା ନାଁ କିସ ବେ? ସିଏ ଆମ ଘରକୁ ଆସେନି କେବେ, ଆସୁଛୁ କେନେ ବେ? ହେଁ, କେନେ ଆସୁଛୁ ଲୋ? ତୋ ନାଁ କିସ ଲୋ? ଏଇ, ତୁ କାହାକୁ ଆସିଲୁ? ଏଇ, ତୋ ନାଁ କିସ? ତୋ ନାଁ କିସ ମତେ କଣ ସେଠିଆ? ତୋ ନାଁ କିସ? ତୋ ନାଁ କିସ? ତୋ ନାଁ କିସ? ନାଁଟା କିସ କହ।
କହିଦେ।
ନାଁ କିସ କହ। ଏଇ ତୋ ନାଁ କିସ କହ। ଆନେ ଆନେ ଆନେ, ତୁ ଆମକୁ ଆନେ। ତୋତେ ପୁରା ତୋ ନାଁ କିସ ପଚାରୁଛୁ? ନାଁ କିସ? ତୋ ନାଁ କିସ କହ। ତୋ ନାଁ କିସ? କାନ୍ଦ ଆରମ୍ଭ କଲା। ନାଁ କିସ କହ, ନାଁ କିସ କହ। କିଛି ଦେବିନି, କଦଳୀ ଫଦଳୀ କିଛି ଦେବିନି। ଚା, ତୋ ନାଁ ପୁରା ସୁକୁଟିଲ। ହେଁ, ନାଁଟା କହିପାରୁ ନା? ହେଁ ହେଁ, ମାଡ଼େଇ କହ, ତୋ ନାଁ କିସ? ହାତ ଖୋଲ, ପାଟି ଖୋଲ, ଖୋଲ, କଦଳୀ ଦେବିନି ନହେଲେ। ଖୋଲ, ତୋ ନାଁ କିସ? ନାଁଟା କିସ କହ। ଦେଖ, କାଞ୍ଚୁ ଦେଖ। ଦେଖନ୍ତୁ, ଏବେ ଗାଧେଇଥାନ୍ତି, ଏବେ ଯାଉଛୁ ତଳକୁ। ଗୋଟେ ଗାଡ଼ି ଆସିଛି, ଚାଲନ୍ତୁ ତାହେଲେ ଯିବା।
ଯାଅ ଯାଅ।
ହଁ, ଇଏ ତାର ଗାଧଉଛନ୍ତି, ତମେ କାଁ হবে? ଇଏ ତାର ଗାଧେଇଲେ ତାଙ୍କର ପୂଜା କରିବେ। ପୂଜା କରିବେନି ତ, ତାଙ୍କର ଇଷ୍ଟବୁଦ୍ଧି କରିବେ। ସେ 7ଟା ବେଳେ କରନ୍ତି, 8ଟା ବେଳେ। ତ ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି। ମାଲ ଜଣେ ନେବା ପାଇଁ ଆସିଛି ଗୋଟେ ଟେମ୍ପୋରେ, ତାକୁ ଦେଇକି ଆସିବା, ତାପରେ ଯାଇକି ପୁଣି ଗାଧେଇବା। ଏମିତି ହିଁ ମୋର ମାନେ ଟାଇମ୍ ଟେବୁଲ୍ ନଥାଏ। ଭାବେ ଶୀଘ୍ର କାମ ସାରିଦେବି, କିନ୍ତୁ ଏମିତି ଗୋଟେ ଆସେ ସିଚୁଏସନ୍, ଡେରି ହେଇଯାଏ ବେଳେବେଳେ। ଆଜି ବି ଡେରି ହେଇଯିବ, କାହିଁକିନା 7ଟା ପାର ହେଇଯାଇଛି। ଏବେ ଯାଉଛୁ ମୁଁ ତଳକୁ। ଲୁଗାପଟା ସବୁ ଥିଲା ଟିକେ ବାଗେଇଲି, ବାଗେଇ ପରେ ଚାଲନ୍ତୁ ଏବେ ତଳକୁ ଯାଉଛୁ। ମାଲ ତାକୁ ଦେଇ ସାରିଲା ପରେ ମୁଁ ଆସିବି। ସେପଟେ ଭାଇନାଙ୍କର ପୂଜା କରିକି ଖାଇବେ। ପୂଜା କରିବେନି ତ, ତାଙ୍କର ଇଷ୍ଟବୁଦ୍ଧି କରିବେ, ଟିକେ ପ୍ରାର୍ଥନା କରିବେ, ତାପରେ।
ଚାବି ଆସିବ। ଦେଖନ୍ତୁ, ମୁଁ ତା ଚାବିଟା ତଳେ ରଖି ଯାଇଥିଲି ସୁକୁଟି, କିନ୍ତୁ ସୁକୁଟି ମା ନେଇକି ପଳେଇଛି ଚାବିଟାକୁ। ପୁଣି ଯିବି ଉପରକୁ, ଚାବି ଆଣିତେ। ଏମିତି ତଳ ଉପରେ ହେଇକି ବହୁତ ବଥା କରେ ଦେହ ହାତ, ଗୋଡ଼ ହାତ ବହୁତ ବଥା କରେ। ଏବେ ଆସିଯାଇଛି ପିକଅପ୍। ପିକଅପ୍ ଏବେ ଆଳୁ ଲୋଡ଼ ହେବ, ବର୍ଷାଇ ଯିବ। ଏମିତି ହାଲଚାଲ ଦେଖନ୍ତୁ। ଚାଲନ୍ତୁ, ଆମେ ପୂଜା କରିବା। ବହୁତ ଖରା ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଗାଧେଇକି ଆସିଛି, ସମୟ ହେଇଗଲାଣି 8:30। ଠାକୁର ଘର ପୋଛିବା, ତାପରେ ସଜ ହେବା, ପୂଜା କରିବା। ଚାଲନ୍ତୁ, ଏପଟେ ସୁକୁଟି ଦେଖନ୍ତୁ ମୋ ସାଙ୍ଗରେ ଅଛି। ସେଇଟା ସୁକୁଟି ଦେଖନ୍ତୁ ମୋ ସାଙ୍ଗରେ ଅଛି। ସେଇଟା ସୁକୁଟି ମୋ ସାଙ୍ଗର ବସିବ। ସେ ବି ଗୋଟେ କିଛି ଖାଇବୁ ଲୋ? ପୂଜା କଲେ କିଛି ଖାଇବୁ? କଦଳୀ ଖାଇବ ନା? କଦଳୀ ଖାଇବ ବାବା। ଆଉ କିଛି ଖାଇବୁ? ଆଉ କିଛି ଖାଇବୁ? ଭୋଗ। ବାବା, କେତେ ଖାଇବା। ଚାଲନ୍ତୁ ତାହେଲେ ପୂଜା କରିବା। ପୂଜା କରିସାରିଲା ପରେ ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ଆମେ ଏବେ ପୂଜା ସାରିକି ସାଇ ମନ୍ଦିର ଯାଇକି ଆସିଲେ। ସୁକୁଟି ବି ମୋ ସାଙ୍ଗରେ ଯାଇଥିଲା। ଦେଖନ୍ତୁ, ବାଏ ବାଏ କରିଦେ। ହଁ, ସୁକୁଟି ଯାଇଥିଲା। ଏବେ ଆମେ ଖାଇବା ଭୁଜା। ଚାଲ, ଭୁଜା ଖାଇବା। ଭୁଜା ଖାଇକି ତଳକୁ ଯିବା, ହେଲା? ଚାଲ ତାହେଲେ ଭୁଜା ଖାଇବା ଫଟାଫଟ। ଶାଗ ମାନେ ବନ୍ଧାକୋବି ଶାଗ ଅଛି, ଭଜା ଆଉ ଭୁଜା ଖାଇବା। ଚାଲ। ଆଉ ଅଛି ନା ଏଇ ଗୋଟାକ? ଆଉ ନାହିଁ? ଆଉ ସବୁ ଠିକ୍ ଅଛି।
ପିଆଜ ରହିଯାଉଛି।
ହଁ।
ଖାଲିକା ଚାଲି ଆସୁଛି।
ହଁ।
କେହି ନେଉନାହାନ୍ତି। ଖାଲିକା ନେଇଯାଉଛି।
ହଁ ପରା।
ରହି ରହି ତ ଖରାପ।
ତାକୁ ଏଇଟା ପିସିଲାକା ସାମ୍ନାକୁ ଦେବା କଥା ହେଲା, ତାକୁ ଭିତରେ ରଖିଦେଉଛନ୍ତି, ସେଇଟା ଅସୁବିଧା ହେଇଯାଉଛି। ପଛେ ଖତ ପିଆଜ ସବୁ ଏଇଟା କିସ ହବ?
ଅଧେ ବି ବାହାରିବ।
ନା, ଏଇଟା ଧୋଇକି ଶୁଖେଇ ଦେଇକି ହନ୍ତା, ହଁ ନା?
ନା, ଧୋଇନା ବେଶୀ ଖରାପ ହେଇଯିବ।
ଖରାପ ହେଇଯିବ।
ତାକୁ ଚୋପା ଉପର ଚୋପା ଛଡ଼େଇଦେବ।
ପୁରା ଖରାରେ ଶୁଖେଇଦେଲେ ହନ୍ତା, ନୁହେଁ ନା? ଟାଣ ଟାଣା ଖରା ସେଇଠି ପକେଇଦେଲୁ ସେଇଠି।
ତା ତଳେ ଯାହା ନବନି ବାଲି ହେଇଯିବ। ଶୁଖେଇ।
ଏଇଟା 8-10 କିଲୋ ବାହାରିବ କି ନାହିଁ? 50 କିଲୋ ପିଆଜଟା 8-10 କିଲୋ ବାହାରିବ କି ନାହିଁ? ଦେଖନ୍ତୁ, ଏବେ ମୁଁ ଉପରକୁ ଆସିଛି, ସମୟ ହେଲାଣି 1:30। ଆଉ ଆଜି ବହୁତ ଟେନସନ୍ ମାନେ ଲେବର ପାଇଁ। ଏବେ ତ ବିଲ କାମ ଚାଲିଛି, ସବୁ ଲୋକ ଲେବର ମାନେ ସବୁ ବିଲରେ କାମ କରୁଛନ୍ତି, ସେଥିପାଇଁ ଏତେ ଟେନସନ୍ ଲେବର ପାଇଁ, ଲୋଡ଼ ଅନଲୋଡ଼ ହେବା ପାଇଁ ଖାଲି ଭାଇନା ଏପଟ ସେପଟ ଏପଟ ସେପଟ ହେଉଛନ୍ତି। ମୁଁ ସେଥିପାଇଁ ଆଉ ଉପରକୁ ଆସିପାରିଲିନି। 1:30 ବାଜିଗଲାଣି। ଏବେ ରୋଷେଇ କରିବା। ଭାତ ତ ମୁଁ ଗାଳି ଦେଇକି ଯାଇଥିଲି। କ'ଣ ରୋଷେଇ କରିବି ମୁଁ କିଛି ଭାବିପାରୁନୁ। କ'ଣ ଖାଇବେ କେଜାଣି, ପୁରା ଟେନସନ୍ ସେ ରହିଛନ୍ତି। ଆଉ ଚାଲନ୍ତୁ, କ'ଣ କରିବା କେଜାଣି, ଦେଖାଯାଉ କ'ଣ କରୁଛୁ। ରୋଷେଇ କରିସାରିଲେ ପୁଣି ଆପଣଙ୍କ ସହିତ ମିଶୁଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ତାହେଲେ ରୋଷେଇ କରିସାରେ। ଦେଖନ୍ତୁ, ରୋଷେଇ କରିଦେଲି। ଭାତ ତ ଅଲରେଡ଼ି କରିଦେଇଥିଲି, ତରକାରୀ କରିଦେଲି। ଆଉ ବହୁତ ଜୋର ବର୍ଷା ଆସିଗଲାଣି। ମୁଁ ଦେଖୁଛି ଆପଣଙ୍କୁ କେତେ ଜୋର ବର୍ଷା ଆସିଲାଣି। ତା ଆଗରୁ ଦେଖୁଛି, ଦେଖନ୍ତୁ ମୁଁ କ'ଣ କ'ଣ ମାନେ ରୋଷେଇ କରିଛି। ଫଟାଫଟ ଅଧଘଣ୍ଟାରେ ମୁଁ ରୋଷେଇ କରିଛି। ଏପଟେ ଆଉ ସେପଟେ ଦୁଇଟା ଚୁଲାର ଫଟାଫଟ ରୋଷେଇ କରିଦେଇଛି। ଚାଲନ୍ତୁ, କ'ଣ କ'ଣ ସବୁ ରୋଷେଇ କରିଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ କରିଛି ଅମୃତଭଣ୍ଡାକୁ କଷି ଦେଇଛି, ପୋଟଳକୁ ଭାଜି ଦେଇଛି, ବିଲାତିକୁ ପୋଡ଼ି ଦେଇଛି, ତାକୁ ଚକଟା ଯିବ। ତାପରେ ଦେଖନ୍ତୁ, ବାଇଗଣକୁ ଭାଜି ଦେଇଛି, ତାପରେ ଆମ୍ବ। ବାସ୍, ଏତିକ ହିଁ ଦେଇ ଖାଇବା। ଆଜି ଶୁଖିଲା ତରକାରୀ, ଆଜି ମୁଁ ଝୋଳ କିଛି ବି କରିନାହିଁ, ଏତିକ ଫଟାଫଟ କରିଦେଇଛି। ଭାତ ଖାଇବା। ଆଉ ଏମିତି ହିଁ କରିଛି ଫଟାଫଟ। ଆଉ ବ୍ୟସ୍ତ ଭିତରେ ଏତିକି ହିଁ ଫଟାଫଟ କରିଦେଇଛି। ବହୁତ ଜୋର ବର୍ଷା ହେଲାଣି, ଗାଡ଼ି ଓହ୍ଲାଉଛୁ, ଭାଇନା ତଳେ ଅଛନ୍ତି। ଆଉ ସେ ଟେନସନ୍ରେ, କାହିଁକିନା ବହୁତ ବର୍ଷା ହେଉଛି। ଆଉ ପେଟି ଯଦି ଓଦା ହେଇଯିବ ପୁରା, ଏବେ ତ ବର୍ଷା ଦିନ, ପୁରା ନରମ ହେଇଯିବେ, କେହି ନେଇତେ ବାହାରିବେନି। ଆଉ ବେପାର ମାନେ ହିଁ ବହୁତ ଟେନସନ୍। ଯେଉଁମାନେ ବେପାର କରୁଥିବେ ସେମାନେ ହିଁ ଜାଣିଥିବେ ଏତେ ଟେନସନ୍, ମାନେ ଜୀବନଟା ଜମା ଶାନ୍ତି ନଥାଏ। ଗୋଟେ ବେନିଫିଟ୍ କ'ଣ ହୁଏ ନା, ଆକ୍ଟିଭ୍ ରହିବାକୁ ପଡ଼େ, ମନରେ କିଛି ଦୁଶ୍ଚିନ୍ତା ରହେ ନାହିଁ, ସବୁ ଭୁଲିଯାଆନ୍ତି। ତା ସହିତ ମାନେ ତାର ଯେଉଁ ଖରାପଟା ହେଉଛି ଯେ ସମୟ ନାହିଁ, ସମୟ ନଥାଏ ଆମ ପାଖରେ। ଆଉ ବହୁତ ଟେନସନ୍, ବେପାର ମାନେ ହିଁ ଜାଣିଥିବେ ତ, ବହୁତ ଟେନସନ୍, ଟେନସନ୍ରେ ସମୟ ଯାଏ। ସକାଳୁଠୁ ରାତି ପର୍ଯ୍ୟନ୍ତ ଟେନସନ୍, ଟେନସନ୍, ଟେନସନ୍ରେ ହିଁ ସମୟ ଯାଏ। ତ ଚାଲନ୍ତୁ, ରୋଷେଇ ତ କରିସାରିଛି। ଭାଇନା କେତେବେଳେ ଆସୁଛନ୍ତି ଦେଖାଯାଉ, ଖାଇବା। ତା ଆଗରୁ ମୁଁ ଗୋଟେ ଟିପ୍ସ ଭିଡ଼ିଓ କରିଥିଲି, ତାକୁ ପୋଷ୍ଟ କରିଦେବା, ନିହାତି ଦେଖିବେ। କକ୍ରୋଚ କିପରି ଘରୁ ବାହାରି ଯିବେ।
ପୁରା ଘରୋଇ ଉପଚାର ବହୁତ କମ୍ ସମୟରେ ଆପଣମାନେ ଆରାମସେ କରିପାରିବେ। ତେଣୁ ଚାଲନ୍ତୁ, ଖାଇସାରେ ପୁଣି ଆପଣଙ୍କ ସହିତ ମିଶୁଛି। କେତେ ଜୋର ବର୍ଷା ଆସିଗଲା ଦେଖନ୍ତୁ, ବାବାରେ, ହଠାତ୍ ବର୍ଷା ଦେଖନ୍ତୁ। ଏସବୁ ପାଲ ବୁଡ଼ଉଛନ୍ତି ଦେଖନ୍ତୁ, ହଠାତ୍ କେତେ ଜୋର ବର୍ଷା ଦେଖନ୍ତୁ, ହଠାତ୍ କେତେ ଜୋର ବର୍ଷା ଆସିଲା। ମୋର ସେପଟେ ଲୁଗା ସବୁ ଶୁଖେଇଛି, ଲୁଗା ନେଇ ଆସିବା। ଦେଖନ୍ତୁ, ଲୁଗା ସବୁ ଶୁଖେଇଛି, ସବୁ ଓଦା ହେଇଯିବ। କେତେ ଜୋର ଦେଖନ୍ତୁ ବର୍ଷା, ବାପରେ ବର୍ଷା। କେତେ ଜୋର ଦେଖନ୍ତୁ ବର୍ଷା ଆସିଗଲା। ଦେଖନ୍ତୁ, ସମୟ ଏବେ ହେଇଛି 3ଟା। ଖାଇ ଖୁଆ ଦେଇ ସାରିଛେ। ଡାକରା ପଡ଼ିଲାଣି, ଦୋକାନ ଛୁଆ ଡାକିଲାଣି, କିଏ ଜଣେ କଷ୍ଟମର ଆସିଛନ୍ତି ମାଲ ନେବା ପାଇଁ। ଏମିତି ତ ଆମର ଦିନ କଟେ। ତେଣୁ ଚାଲନ୍ତୁ ତଳକୁ ଯିବା। ଆଉ ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।